Radhe Radhe, Jay Jagannath. Welcome to our Exam Genius YouTube channel. ତ ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶା ପଞ୍ଚାୟତ ନିଯୁକ୍ତି ବିଷୟରେ ଆଲୋଚନା କରିବା ଯେ ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବ 2025-26 ପାଇଁ। ଆସିଲା ନୋଟିସ୍, ଓଡ଼ିଶା ସରକାର ତରଫରୁ ନୋଟିସ୍ ଆସିଛି ଯେ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ହେବ ପୋଷ୍ଟ। ଆସିଗଲା ନୋଟିସ୍। ଏ ଭିଡ଼ିଓରେ ଆମେ age limit, eligibility, qualification, post, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଏବଂ ଏଥିପାଇଁ ଏଜୁକେସନ୍ କ'ଣ, ଏଜ୍ ଲିମିଟ୍ କେତେ ରହିବ, ଫୁଲ୍ ଡିଟେଲ୍ସ ଆମେ ଜାଣିବା। ପ୍ରତ୍ୟେକ ପଞ୍ଚାୟତ ନିଯୁକ୍ତି ପାଇଁ ଯେଉଁ ପୋଷ୍ଟ ଆସିଛି ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରି ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ, କାହିଁକିନା ଓଡ଼ିଶା government job, all government job ଆପଣମାନଙ୍କୁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିବ। ତ ଦେଖ ପିଲାମାନେ, ଆସିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି 2025-26। କେଉଁ ପୋଷ୍ଟ ପାଇଁ ଆସିଛି? ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ହେବ ପିଅନ ପୋଷ୍ଟ। ଏବେ ପ୍ରତ୍ୟେକ ପଞ୍ଚାୟତରେ ପିଅନ ପୋଷ୍ଟ ପାଇଁ ନିଯୁକ୍ତି ହେବ ପିଲାମାନେ। ଘୋଷଣା କଲେ ଓଡ଼ିଶାର ରାଜ୍ୟ ସରକାର। ଓଡ଼ିଶାର ରାଜ୍ୟ ସରକାର ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ହେବ ପିଅନ ପାଇଁ ପୋଷ୍ଟ। ତ ଜାଣିଲା ପିଲାମାନେ, ପ୍ରତ୍ୟେକ ପଞ୍ଚାୟତରେ ପିଅନ ପୋଷ୍ଟ ପାଇଁ ନିଯୁକ୍ତି ହେବ। ତ ଏବେ ପଞ୍ଚାୟତ ପିଅନ ଭାବେ ସୃଷ୍ଟି ହେବ ନୂତନ ପଦବୀ। ତ ପଞ୍ଚାୟତ ପିଅନ ଭାବରେ ସୃଷ୍ଟି ହେବ ନୂତନ ପଦବୀ। ଆଗ କାଳରେ କ'ଣ ଥିଲା ମାନେ ଯେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ପଦବୀ ଥିଲେ, ସେମାନେ ନିଜ ହିସାବରେ ପିଅନ ନିଯୁକ୍ତି କରୁଥିଲେ। ଏବେ କ'ଣ ହେବ? ଏବେ ପ୍ରତ୍ୟେକ ପଞ୍ଚାୟତରେ ପିଅନ ଭାବେ ସୃଷ୍ଟି ହେବେ ନୂତନ ପଦବୀ। ଏଇଟା ଘୋଷଣା କଲେ ରାଜ୍ୟ ସରକାର। ଏବେ କ'ଣ ହେବ? ସମସ୍ତ କ୍ୟାଣ୍ଡିଡେଟ୍ ମାନେ ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଏବଂ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ପଞ୍ଚାୟତର ପିଅନ ଭାବେ ନିଯୁକ୍ତି ହୋଇପାରିବେ। ତ ଏଇ ଯେଉଁ ପିଅନ ପୋଷ୍ଟ ପାଇଁ ଅଛି ପିଲାମାନେ, ତୁମର ଏ ଯେଉଁ ନୂତନ ପିଅନ ପାଇଁ ତୁମର ଏଜ୍ ଲିମିଟ୍ ହେଉଛି ପିଲାମାନେ, ବୟସ ସୀମା 18 ବର୍ଷରୁ ପାଖାପାଖି 45 ବର୍ଷ ମଧ୍ୟରେ ହୋଇପାରେ। ତୁମର ବୟସ ସୀମା 18ରୁ 45 ବର୍ଷ। ଯଦି ଆମେ କହିବା କ୍ୟାଣ୍ଡିଡେଟ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କହିବା, ପ୍ରତ୍ୟେକ ପଞ୍ଚାୟତରେ ଇଲିଜିବିଲିଟି କହିବା, ତାହେଲେ 10 ପାସ୍ କିମ୍ବା +2 ପାସ୍ ମାଗିପାରେ। ଯେହେତୁ ଏଇଟା ପିଅନ ପୋଷ୍ଟ ପାଇଁ ଆସିବ ପିଲାମାନେ, ଯଦି ପିଅନ ପୋଷ୍ଟ ପାଇଁ ଆସିବ, ଓଡ଼ିଶା ପଞ୍ଚାୟତ ତରଫରୁ ପିଅନ ପୋଷ୍ଟ ପାଇଁ ଆସିଲେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ହୁଏତ ଦଶମ ଶ୍ରେଣୀ ପାସ୍ ମାଗିପାରେ, ନହେଲେ +2 ପାସ୍ ମାଗିପାରେ। ଯେହେତୁ ପିଅନ ପୋଷ୍ଟ ପାଇଁ, ତେଣୁ ଭ୍ୟାକେନ୍ସି ଅନେକ ଗୁଡ଼ିଏ ଆସିବ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ +2 ନିହାତି ଭାବରେ ହେବ। ନେକ୍ସଟ ଆମେ ଦେଖିବା, ଓଡ଼ିଶା ପିଅନ ପାଇଁ ତୁମର ସାଲେରୀ କେତେ ମିଳିବ? ପାଖାପାଖି 13,000ରୁ 14,000 ଟଙ୍କା ତୁମକୁ ସାଲେରୀ ମିଳିବ ଓଡ଼ିଶା ପଞ୍ଚାୟତ ପିଅନ ପାଇଁ। ତ ନେକ୍ସଟ ଦେଖ ପିଲାମାନେ, ମୁଁ କହିଥିଲି ପୂର୍ବରୁ ପଞ୍ଚାୟତ ଗୁଡ଼ିକ ନିଜ ସ୍ତରରେ ପିଅନ ରଖୁଥିଲେ। ଆଗ କାଳରେ ପୂର୍ବରୁ, 2026 ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତରେ ନିଜ ସ୍ତରରେ ପିଅନ ରଖୁଥିଲେ। ତ ପ୍ରତ୍ୟେକ ପଞ୍ଚାୟତରେ ଆଗ କାଳରେ ପିଅନ ମାନେ ନିଯୁକ୍ତି କରୁଥିଲେ। ଏବେ ନୂତନ ଭାବେ ପିଅନ ଭାବରେ ସମସ୍ତେ ନିଯୁକ୍ତି ପାଇବେ। ତ ଯେଉଁ ପିଲାମାନେ ଦଶମ ଶ୍ରେଣୀ ପାସ୍ କରିଛ କିମ୍ବା +2 ପାସ୍ କରିଛ, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ପିଲାମାନେ। ସେମାନେ ପ୍ରତ୍ୟେକ ପଞ୍ଚାୟତରେ ପିଅନ ପୋଷ୍ଟ ପାଇଁ ନିଯୁକ୍ତି ହୋଇପାରିବେ ଏବଂ ନିଜର ଭବିଷ୍ୟତ ସୁଦୃଢ଼ କରିପାରିବେ। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଘୋଷଣା। ଏବେ ଦେଖିବା ଆମେ ଓଡ଼ିଶା ପିଅନ ପାଇଁ ଆମର ଆବଶ୍ୟକ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହୋଇପାରେ ପଞ୍ଚାୟତ ପିଅନ ପାଇଁ। ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ। ତ ଦେଖ ପିଲାମାନେ, ପଞ୍ଚାୟତ ପିଅନ ନିଯୁକ୍ତି ପାଇଁ ଆବଶ୍ୟକ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହୋଇପାରେ? ଯେତେବେଳେ ତୁମେ ଫର୍ମ ଆପ୍ଲାଏ କରିବ, ଫର୍ମଟା ତୁମର ଅନଲାଇନ୍ ମାଧ୍ୟମରେ ହେବ ପିଲାମାନେ। ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ ହେବ। ଏପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଆସିନାହିଁ। ଆପ୍ଲାଏ ଡେଟ୍ ଆସିଲେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ପଞ୍ଚାୟତ ପିଅନ ପାଇଁ ଅନଲାଇନ୍ ଡେଟ୍ କେବେ ଆସିବ, ଲାଷ୍ଟ ଡେଟ୍ କେବେ ଆସିବ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏବେ ଦେଖିଥାଉ ପିଲାମାନେ, ପଞ୍ଚାୟତ ପିଅନ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ। ଡକୁମେଣ୍ଟରେ ତୁମର ଦଶମ ଏବଂ +2 ପାସ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ହେବ ପିଲାମାନେ। ଆଧାର କାର୍ଡ଼ ଆବଶ୍ୟକ ହୋଇପାରେ, କାଷ୍ଟ ସାର୍ଟିଫିକେଟ୍, ଯଦି ତୁମେ ହ୍ୟାଣ୍ଡିକ୍ୟାପ୍ ଅଛ ତାହେଲେ PWD certificate ଦେବ। ରେସିଡେଣ୍ଟ, କାଷ୍ଟ ରେସିଡେଣ୍ଟ ନିହାତି ଆବଶ୍ୟକ। ମୋବାଇଲ ନମ୍ବର ପିଲାମାନେ ଏବଂ ତୁମର ପାସପୋର୍ଟ ସାଇଜ୍ ଫଟୋ, ଏଇସବୁ ଡକୁମେଣ୍ଟ ତୁମର ଆବଶ୍ୟକ ହେବ ଓଡ଼ିଶା ପଞ୍ଚାୟତ ନିଯୁକ୍ତି ପିଅନ ପାଇଁ। ମନେ ରହିଲା? 10 +2 certificate, Aadhaar card, caste certificate, resident certificate, ହ୍ୟାଣ୍ଡିକ୍ୟାପ୍ ଥିଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଏବଂ ତୁମର ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ ଦୁଇରୁ ତିନୋଟି ନିହାତି ଆବଶ୍ୟକ। ଏ ଥିଲା ପିଲାମାନେ, ଓଡ଼ିଶା ପଞ୍ଚାୟତ ପିଅନ ପୋଷ୍ଟ ପାଇଁ ନିଯୁକ୍ତି। ଆଶା କରୁଛି ଏ ଭିଡ଼ିଓ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ ଏବଂ ଯାହାର ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ କେବଳ ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଆସିବା। ସେଥିପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।